Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ରେ ଆସିଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଏହାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Which of the following is the most populous state of India as per 2011 census? ତ 2011 ଜନଗଣନା ଅନୁଯାୟୀ ନିମ୍ନୋକ୍ତ କେଉଁ ରାଜ୍ୟଟି ସବୁଠାରୁ ଜନବହୁଳ ରାଜ୍ୟ ଅଟେ? ଓକେ, ତ 2011 ଜନଗଣନା ଅନୁଯାୟୀ ତ ସବୁଠାରୁ ଜନବହୁଳ ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଓକେ, ତ ଅପସନ୍ ଏ ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ 2011 ଜନଗଣନା ଅନୁଯାୟୀ ସବୁଠାରୁ ଜନବହୁଳ ରାଜ୍ୟ ବା ମୋଷ୍ଟ ପପୁଲାର ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ଓକେ, ତ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ କେଉଁଟା? ତ ସବୁଠାରୁ କମ୍ ଜନସଂଖ୍ୟା ରାଜ୍ୟ ହେଉଛି ସିକିମ୍। ଓକେ, ତ ସିକିମ୍ ହେଉଛି ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଆଉ ଉତ୍ତରପ୍ରଦେଶ ହେଉଛି ସବୁଠୁ ଜନବହୁଳ ରାଜ୍ୟ। Okay. Next question, which of the following rivers does not flow into the Bay of Bengal? ତେବେ କେଉଁ ନଦୀଟି ବଙ୍ଗୋପସାଗରରେ ମିଶି ନାହିଁ? ଓକେ, ତ କେଉଁ ନଦୀ ବଙ୍ଗୋପସାଗରରେ ମିଶି ନାହିଁ? ତ ଗୋଦାବରୀ ନଦୀଟି ବଙ୍ଗୋପସାଗରରେ ମିଶିଛି, କୃଷ୍ଣା ନଦୀ ମଧ୍ୟ ବଙ୍ଗୋପସାଗରରେ ମିଶିଛି, କାବେରୀ ମଧ୍ୟ ବଙ୍ଗୋପସାଗରରେ ମିଶିଛି। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ। ଓକେ, କାରଣ ଗୋଦାବରୀ, କୃଷ୍ଣା, କାବେରୀ ଏସବୁ ନଦୀ ଗୁଡ଼ିକ ବଙ୍ଗୋପସାଗରରେ ମିଶିଛନ୍ତି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଏହା ସହିତ ଜାଣି ରଖନ୍ତୁ ଆଉ କେଉଁ କେଉଁ ନଦୀ ବଙ୍ଗୋପସାଗରରେ ମିଶିଛି। ଓକେ, ତ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ବ୍ରହ୍ମପୁତ୍ର। ଓକେ, ବ୍ରହ୍ମପୁତ୍ର, ତାପରେ ଗଙ୍ଗା, ତେବେ ଏହିସବୁ ନଦୀ ଗୁଡ଼ିକ ବଙ୍ଗୋପସାଗରରେ ମିଶିଛି। Okay. Next question, who is the chief executive officer of the Zilla Parishad? Okay, ତ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ତ ଜିଲ୍ଲା ପରିଷଦର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଓକେ, ତ ଅପସନ୍ ସି ହୋଇଯିବ correct answer. Next question, Odisha become a part of British Empire during the reign of dash. ତ କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ ୱେଲେସଲି। ଓକେ, ତ ଲର୍ଡ଼ ୱେଲେସଲିଙ୍କ ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା। ତେବେ ଓଡ଼ିଶା 1803 ମସିହାରେ ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା। ଓକେ, ଏହା ମଧ୍ୟ ମନେ ରଖନ୍ତୁ। ଓକେ, ତ 1803 ମସିହାରେ ଏବଂ ଲର୍ଡ଼ ୱେଲେସଲିଙ୍କ ଶାସନ ସମୟରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହୋଇଥିଲା। Okay. Next question, which of the following series of country of the world has been arranged in the sequence of bigger to small in the term of geographical area? ତ ଭୌଗୋଳିକ କ୍ଷେତ୍ରଫଳ ଅନୁଯାୟୀ ନିମ୍ନୋକ୍ତ କେଉଁ ଦେଶ ଅନୁକ୍ରମଟି ସାନରୁ ବଡ଼ କ୍ରମରେ ସଜାଯାଇଛି? ତ କେଉଁଟି ସାନରୁ ବଡ଼ କ୍ରମରେ ସଜାଯାଇଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option C, America, Canada, Russia. ତ ସବୁଠାରୁ ସାନ ଆମେରିକା, ତାପରେ କାନାଡ଼ା, ତାପରେ Russia. Okay. Next question, which of the following is not a symptom of malaria? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ମ୍ୟାଲେରିଆର ଗୋଟେ ସିମ୍ପଟମ୍ ନୁହେଁ? ତ ଶରୀର ଥରିବା ଏବଂ ଥଣ୍ଡା ଲାଗିବା, ଏହା ହେଉଛି ମ୍ୟାଲେରିଆର ଗୋଟିଏ ସିମ୍ପଟମ୍ସ। ତାପରେ ଶରୀରର ତାପମାତ୍ରା ବଢ଼ିବା, ଏହା ମଧ୍ୟ ଗୋଟେ ସିମ୍ପଟମ୍ ଅଟେ। ତାପରେ ବାନ୍ତି ହେବା, ଏହା ମଧ୍ୟ ହୋଇଥାଏ। ତ ନାକରୁ ପାଣି ବହିବା, ଏହା ମ୍ୟାଲେରିଆ ରୋଗର ଗୋଟେ ଲକ୍ଷଣ ବା ସିମ୍ପଟମ୍ସ ନୁହେଁ। Okay. Next question, who of the following is not a Odissi dancer? ତ ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡ୍ୟାନ୍ସର ବା ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଉଦୟ ଶଙ୍କର, ଅପସନ୍ ବି। ଓକେ, ତ ଉଦୟ ଶଙ୍କର ଜଣେ ଓଡ଼ିଶୀ ଡ୍ୟାନ୍ସର ନୁହନ୍ତି ସେ। ଓକେ, କିନ୍ତୁ ସଂଯୁକ୍ତା ପାଣିଗ୍ରାହୀ, ସୋନାଲି ମାନସୀ ଏବଂ କେଲୁଚରଣ ମହାପାତ୍ର, ଏମାନେ ହେଉଛନ୍ତି ଗୋଟେ ଗୋଟେ ଓଡ଼ିଶୀ dancer. Okay. Next question, the first charter of English liberties for Baron, Church and common man was signed by King John II in? ତ ବେରନ୍, ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ସ୍ୱାଧୀନତାର ପ୍ରଥମ ସନନ୍ଦ ରାଜା ଜନ୍ ସେକେଣ୍ଡଙ୍କ ଦ୍ୱାରା କେବେ ସ୍ୱାକ୍ଷର କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, 1215। ଓକେ, ତ 1215 ମସିହାରେ ରାଜା ଜନ୍ ସେକେଣ୍ଡ ସ୍ୱାଧୀନତାର ପ୍ରଥମ ସନନ୍ଦ, ଯାହାକି ବେରନ୍, ଚର୍ଚ୍ଚ ଏବଂ ସାଧାରଣ ଲୋକଙ୍କ ପାଇଁ ସ୍ୱାକ୍ଷର କରିଥିଲେ। Okay. Next question, NRI Day is observed on which of the following days? ତ NRI day କେବେ ପାଳନ କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 9th ଜାନୁଆରୀ। ଓକେ, ତ 9 ଜାନୁଆରୀରେ NRI day ପାଳନ କରାଯାଏ। ତେବେ ଏହି ଦିନ ମହାତ୍ମା ଗାନ୍ଧୀ ବିଦେଶରୁ ଫେରିଥିଲେ, ସେଥିପାଇଁ ଏହି ଦିନକୁ NRI day ଭାବରେ ଅବଜର୍ଭ କରାଯାଏ। ତ NRI day ମାନେ ହେଉଛି ପ୍ରବାସୀ ଭାରତୀୟ ଦିବସ। ଓକେ, ତ ଏହି ଦିନ ମହାତ୍ମା ଗାନ୍ଧୀ ବିଦେଶରୁ ଫେରିଥିଲେ, ତ ସେଥିପାଇଁ ଏହି ଦିନଟିକୁ NRI day ଭାବରେ ସେଲିବ୍ରେଟ୍ କରାଯାଏ। Okay. Next question, who presided over the first session of the Indian National Congress? ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ମାନେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ଓକେ, ତ ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି। Okay. Next question, the Dronacharya Award is associated with dash. ତ ଦ୍ରୋଣାଚାର୍ଯ୍ୟ ପୁରସ୍କାର ନିମ୍ନୋକ୍ତ କାହା ସହିତ ଜଡ଼ିତ ଅଟେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତେବେ ସ୍ପୋର୍ଟସ କୋଚ୍ମାନଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାରଟି ଦିଆଯାଏ। Okay. Next question, Neil Armstrong, the first American astronaut, stepped foot on the moon on dash. ତ ପ୍ରଥମ ଆମେରିକୀୟ ମହାଶୂନ୍ୟ ଯାତ୍ରୀ ଯିଏ ହେଉଛନ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ, ତେବେ ସେ କେଉଁ ଦିନ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ 21st July 1969। Okay, ତ 21 ଜୁଲାଇ 1969 ମସିହାରେ ପ୍ରଥମ ଆମେରିକୀୟ ମହାଶୂନ୍ୟ ଯାତ୍ରୀ ଯିଏକି ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ। Okay. Next question, which of the following statement is incorrect? ତ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି ପିତ୍ତଳ, ତମ୍ବା ଏବଂ ଦସ୍ତାର ମିଶ୍ର ଧାତୁ। ତେବେ ପିତ୍ତଳ, ତମ୍ବା ଏବଂ ଦସ୍ତାରୁ ମିଶିକି ସୃଷ୍ଟି ହୋଇଛି, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ନିଷ୍କଳଙ୍କ ଇସ୍ପାତ କ୍ରୋମିୟମ୍, ନିକେଲ, ଲୁହା ଏବଂ ମାଙ୍ଗାନିଜର ମିଶ୍ର ଧାତୁ। ତେବେ ନିଷ୍କଳଙ୍କ ଇସ୍ପାତ କ୍ରୋମିୟମ୍ ଯାହାକି ନିକେଲ, ଲୁହା ଏବଂ ମାଙ୍ଗାନିଜର ମିଶ୍ର ଧାତୁ ଅଟେ, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ସିରେ ଦେଇଛି ବ୍ରୋଞ୍ଜ, ଟିଣ ଓ ତମ୍ବାର ମିଶ୍ର ଧାତୁ, ଏହା ମଧ୍ୟ କରେକ୍ଟ ଅଛି। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ। ଓକେ, କାରଣ ଏଠାରେ ଭୁଲ ଉକ୍ତିଟି ପଚାରିଛି, ତ ସବୁ କରେକ୍ଟ ଥିବାରୁ ଅପସନ୍ ଡି ହୋଇଯିବ correct answer. Okay. Arrange the name of the following Indian president in the order of their incumbency. ତ ନିମ୍ନଲିଖିତ ଭାରତୀୟ ରାଷ୍ଟ୍ରପତିମାନଙ୍କର କ୍ଷମତାରେ ଥିବା ସମୟ ଅନୁକ୍ରମରେ ସଜାଇ ଲେଖ।
ତ ଏଠାରେ ରାଷ୍ଟ୍ରପତିମାନଙ୍କର ନାମ ଦିଆଯାଇଛି। ଓକେ, ତ ସେମାନେ କିଏ ପ୍ରଥମେ, କିଏ ଶେଷରେ ହୋଇଥିଲେ, ତ ସେଗୁଡ଼ିକୁ ଆମେ ଏଠାରେ ସଜାଇକି ଲେଖିବା। ଓକେ, ତ ପ୍ରଥମେ ହୋଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତ ସେ ହେବେ 1 ନମ୍ବରରେ ରହିବେ। ଓକେ, ତାପରେ ଡକ୍ଟର ଏସ୍ ରାଧାକ୍ରିଷ୍ଣନ, ଯିଏକି ସେକେଣ୍ଡ। ତାପରେ ଶ୍ରୀଯୁକ୍ତ ଭି ଭି ଗିରି ଥାର୍ଡ଼ରେ ରହିବେ। ତାପରେ ଡକ୍ଟର ଜାକିର ହୁସେନ, ଯିଏକି ଫୋର୍ଥ ନମ୍ବରରେ ରହିବେ। ଆଉ ଲାଷ୍ଟରେ ରହିବେ ଫକିରୁଦ୍ଦିନ ଅଲି ମହମ୍ମଦ, ଯିଏକି ଫିଫ୍ଥ ନମ୍ବରରେ। ଓକେ, ତ ଏହିପରି କେଉଁ ଅପସନ୍ରେ ରହିଛି? ତ 1, 2, 4, 3, 5। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Okay, next question, on which of the following dates the day at Arctic Circle is of 24 hour duration? ତ ନିମ୍ନଲିଖିତ କେଉଁ ତାରିଖରେ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ? ଓକେ, ତ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା କେତେ ତାରିଖରେ ବା କେଉଁ ତାରିଖରେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଜୁନ୍ 21। ଓକେ, ତ ଜୁନ୍ 21ରେ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ। ଓକେ, ତ 24 ଘଣ୍ଟା କେବଳ ଦିନ ହିଁ ରହିଥାଏ। Okay, next question, in 1907 the Indian National Congress split into moderates and extremists on selection of president at Surat session. Who was the elected president with support of the moderates? ତ ଏଠାରେ କ'ଣ କହିଲା? ତ ସୁରତ ଅଧିବେଶନରେ ସଭାପତି ନିର୍ବାଚନକୁ ନେଇ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ନରମପନ୍ଥୀ ଏବଂ ଚରମପନ୍ଥୀ। ଓକେ, ତ ସେହି ଅଧିବେଶନରେ ନରମପନ୍ଥୀଙ୍କ ସହାୟତାରେ କିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ 1907 ମସିହାରେ ସୁରତ ଅଧିବେଶନ ବସିଥିଲା। ଓକେ, ତ ସେଥିରେ ଭାରତୀୟ ଜାତୀୟ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ନରମପନ୍ଥୀ ଏବଂ ଆଉ ଗୋଟେ ହେଉଛି ଚରମପନ୍ଥୀ। ଓକେ, ତ ନରମପନ୍ଥୀମାନଙ୍କ ମଧ୍ୟରୁ ଜଣେ ସଭାପତି ନିର୍ବାଚିତ ହୋଇଥିଲେ, ତେବେ ସେ କିଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ରାସବିହାରୀ ଘୋଷ। ଏଠାରେ ବୋଷ ଦିଆଯାଇଛି, କିନ୍ତୁ ଏହା ଘୋଷ ହେବ। ଓକେ, ତ ରାସବିହାରୀ ବୋଷ ଯିଏକି ସଭାପତି ହୋଇଥିଲେ। Okay, next question, Tenzing Norgay conquered the Mount Everest with Edmund Hillary in dash. Edmund ହିଲେରୀଙ୍କ ସହିତ ତେନଜିଂ ନୋର୍ଗେ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1953। ଓକେ, ତ 1953ରେ ଏଡମଣ୍ଡ ହିଲେରୀଙ୍କ ସହିତ ତେନଜିଂ ନୋର୍ଗେ ଯିଏକି ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ତେବେ ସେମାନେ 1953 ମସିହା ମେ 29 ତାରିଖରେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। Okay, next question, for which sport is Bal Barker Cup award in the Olympic Games? ତ ଅଲିମ୍ପିକ୍ ଖେଳରେ କେଉଁଥିପାଇଁ ବାଲ ବାର୍କର କପ୍ ଦିଆଯାଇଥାଏ? ତ ବାଲ ବାର୍କର ହେଉଛି ଗୋଟେ ଆୱାର୍ଡ଼, ତ ଏହା ଅଲିମ୍ପିକ୍ ଖେଳରେ କେଉଁଥିପାଇଁ ଦିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବକ୍ସିଂ। ଓକେ, ତ ବକ୍ସିଂରେ ବାଲ ବାର୍କର ଆୱାର୍ଡ଼ଟି ଦିଆଯାଇଥାଏ। Okay, next question, what is the official language of Meghalaya? ତ ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ବା ସରକାରୀ ଭାଷା କେଉଁଟା? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଇଂରାଜୀ। ଓକେ, ତ ଇଂରାଜୀ ହେଉଛି ମେଘାଳୟର ସରକାରୀ ଭାଷା। ତ ଏହା ସହିତ ମେଘାଳୟରେ ଗାରା ଏବଂ ଖାସି ଏ ଦୁଇଟି ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରାଯାଏ। ଓକେ, ତ ମେଘାଳୟରେ ଗାରା, ଖାସି ଏବଂ ଇଂଲିଶ ଏ ତିନିଟି ଲାଙ୍ଗୁଏଜ୍ ୟୁଜ୍ କରାଯାଇଥାଏ। ଆଉ ଇଂଲିଶ ହେଉଛି ମେଘାଳୟର official language. Okay, next question, which of the following is not a literary creation of Upendra Bhanja? ତ ନିମ୍ନଲିଖିତ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ ସାହିତ୍ୟିକ ସୃଷ୍ଟି ନୁହେଁ? ଓକେ, ତ ପ୍ରେମ ଚିନ୍ତାମଣି ଯାହାକି ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। ତାପରେ ଲାବଣ୍ୟବତୀ ମଧ୍ୟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଆଉ ଚନ୍ଦ୍ରଲେଖା ମଧ୍ୟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କିନ୍ତୁ ଚିତ୍ରଲେଖା ଏହା ଉପେନ୍ଦ୍ର ଭଞ୍ଜ ଲେଖିନଥିଲେ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଚିତ୍ରଲେଖା। ତେବେ ଏହି ଚିତ୍ରଲେଖା କିଏ ଲେଖିଥିଲେ? ତ ଏହି ଚିତ୍ରଲେଖାର ଲେଖକ ହେଉଛନ୍ତି ଭଗବତୀ ଚରଣ ବର୍ମା। ଓକେ, ତ ଏହି ଚିତ୍ରଲେଖାର ରାଇଟର ହେଉଛନ୍ତି ଭଗବତୀ ଚରଣ ବର୍ମା। ଓକେ, ଆଉ ଅନ୍ୟ ଏହି ତିନୋଟି ଯାହାକି ଉପେନ୍ଦ୍ର ଭଞ୍ଜ ଲେଖିଥିଲେ। Okay, next question, the normal temperature in the body of human being is dash. ତ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 37.2 degree centigrade. Okay, ତ 37.2 ଡିଗ୍ରୀ ସେଲସିୟସ୍ ବା ସେଣ୍ଟିଗ୍ରେଡ଼ ହେଉଛି ମନୁଷ୍ୟ ଶରୀରର ନର୍ମାଲ ଟେମ୍ପରେଚର। ଓକେ, ଆଉ ଏହା ଫାରେନହାଇଟ୍ ସ୍କେଲରେ 98.6 ଫାରେନହାଇଟ୍ ହେବ। Okay, next question, the Panchapatmali is famous for mining of dash. ତ ପଞ୍ଚପଟମାଲି ହେଉଛି ଗୋଟିଏ ସ୍ଥାନ। ଓକେ, ତ କେଉଁ ଧାତୁ ଉତ୍ତୋଳନ ପାଇଁ ଏହା ପ୍ରସିଦ୍ଧ ଅଟେ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବକ୍ସାଇଟ୍। ଓକେ, ତ ପଞ୍ଚପଟମାଲି ଯାହାକି ବକ୍ସାଇଟ୍ ପାଇଁ ପ୍ରସିଦ୍ଧ ଅଟେ। ଓକେ, ଆଉ ଏହି ପଞ୍ଚପଟମାଲି ହେଉଛି କୋରାପୁଟର ନାଲକୋ ମାଇନିଂ କର୍ପୋରେସନ୍। ଓକେ, ତ ଏହା କୋରାପୁଟରେ ରହିଛି। Next question, 1 degree of latitude from the equator measures about dash. ତ ଭୂମଧ୍ୟ ରେଖାଠାରୁ 1 ଡିଗ୍ରୀ ଅକ୍ଷାଂଶ ରେଖାର ଦୂରତା କେତେ? ତ ଭୂମଧ୍ୟ ରେଖାଠାରୁ 1 ଡିଗ୍ରୀ ଅକ୍ଷାଂଶ ରେଖାର ଦୂରତା କେତେ? ତ ଏହା ହୋଇଯିବ 111 କିଲୋମିଟର, ଯାହାକି ଅପସନ୍ରେ ନାହିଁ। ଓକେ, ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ। Okay, next question, the Chief Justice of Odisha Court is appointed by dash. ତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ତ କାହା ଦ୍ୱାରା ନିଯୁକ୍ତ ହୋଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭାରତର ରାଷ୍ଟ୍ରପତି। ଓକେ, ତେବେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଯିଏକି the Chief Justice of Odisha କୋର୍ଟର କୁ ଆପଏଣ୍ଟ କରିଥାନ୍ତି, ମାନେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିଯୁକ୍ତ କରିଥାନ୍ତି। ଓକେ, ତ ଏହା ସହିତ ସେ ଓଡ଼ିଶାର ରାଜ୍ୟପାଳ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Okay, next question, who of the following Odia writer is not a winner of Jnanpith Award? ତ ନିମ୍ନୋକ୍ତ କେଉଁ ଓଡ଼ିଆ ଲେଖକ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହୋଇନାହାନ୍ତି? ତ ଏଠାରେ ଚାରି ଜଣ ଓଡ଼ିଆ ରାଇଟରଙ୍କ ନାମ ଦିଆଯାଇଛି, ତ ସେମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ଆୱାର୍ଡ଼ ପାଇନଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ମନୋଜ ଦାସ। ଓକେ, ତ ମନୋଜ ଦାସ ଜ୍ଞାନପୀଠ ପୁରସ୍କାର ପାଇନାହାନ୍ତି। ଓକେ, କିନ୍ତୁ ସଚ୍ଚିଦାନନ୍ଦ ରାଉତରାୟ ଯିଏକି 1986ରେ ଜ୍ଞାନପୀଠ ଆୱାର୍ଡ଼ଟି ପାଇଥିଲେ। ଓକେ, ତାପରେ ସୀତାକାନ୍ତ ମହାପାତ୍ର, ସେ 1993ରେ ଜ୍ଞାନପୀଠ ଆୱାର୍ଡ଼ଟି ପାଇଥିଲେ। ଓକେ, ଆଉ ପ୍ରତିଭା ରାୟ ଯିଏକି 2011ରେ ଜ୍ଞାନପୀଠ ଆୱାର୍ଡ଼ଟି ପାଇଥିଲେ। ଓକେ, କିନ୍ତୁ ମନୋଜ ଦାସ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇନାହାନ୍ତି। ତେବେ ସେ 2001 ମସିହାରେ ଯାହାକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ଏବଂ 2020ରେ ସେ ପଦ୍ମଭୂଷଣ ଆୱାର୍ଡ଼ଟି ପାଇଛନ୍ତି। Okay, next question, the national anthem Jana Gana Mana, composed by Rabindranath Tagore, was first sung at the Calcutta session of Indian National Congress on dash. ତ ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ହୋଇଥିଲା ଜାତୀୟ ସଙ୍ଗୀତ, ଯାହାକି ଜନଗଣ ମନ ଅଧିନାୟକ। ଓକେ, ତ ଏହା ପ୍ରଥମେ କଲିକତା ସେସନରେ ଗାନ କରାଯାଇଥିଲା। ତେବେ ଏହା କେଉଁ ଦିନ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 27 ଡିସେମ୍ବର 1911। ଓକେ, ତ 27 ଡିସେମ୍ବର 1911 ମସିହାରେ ପ୍ରଥମ ଥର ପାଇଁ ଜନଗଣ ମନ ଅଧିନାୟକକୁ ଗାନ କରାଯାଇଥିଲା। ଓକେ, ଆଉ ଏହାକୁ ଲେଖିଥିଲେ ରବୀନ୍ଦ୍ରନାଥ ଠାକୁର। ଓକେ, ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। Okay, next question, university in India were first established at Kolkata, Bombay and Madras in the year dash. ତ କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ 1857। ଓକେ, ତ 1857 ମସିହାରେ ପ୍ରଥମ ଥର ପାଇଁ ଇଣ୍ଡିଆରେ ୟୁନିଭର୍ସିଟିଟି ଏଷ୍ଟାବ୍ଲିଶ ହୋଇଥିଲା। ତେବେ ଏହା କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମ ଥର ପାଇଁ ଏଷ୍ଟାବ୍ଲିଶ ହୋଇଥିଲା ଆଉ ଏହା ଏଷ୍ଟାବ୍ଲିଶ ହୋଇଥିଲା 1857ରେ। Okay, next question, when Odisha become a separate state on 1 April 1936, the number of district was dash. ତ 1936 ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓକେ, ତ ସେହି ସମୟରେ ଓଡ଼ିଶାରେ ଟୋଟାଲ କେତୋଟି ଜିଲ୍ଲା ରହିଥିଲା? ତ ଯେତେବେଳେ 1936 ମସିହାରେ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା, ତ ସେହି ସମୟରେ ଓଡ଼ିଶାରେ ଟୋଟାଲ 6ଟି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ରହିଥିଲା। ଓକେ, ତ ସେଇ 6ଟି ଡିଷ୍ଟ୍ରିକ୍ଟ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଆଉ କୋରାପୁଟ। ଓକେ, ତ 6ଟି ଡିଷ୍ଟ୍ରିକ୍ଟ ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଓକେ, ଏହି 6ଟି ଡିଷ୍ଟ୍ରିକ୍ଟକୁ ନେଇ ଯାହାକି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ହୋଇଥିଲା। Okay, next question, the highest waterfall that measure about 1000 meters and is located on Venezuela is called dash. ତ ଭେନେଜୁଏଲାରେ ଅବସ୍ଥିତ ସର୍ବୋଚ୍ଚ ଝରଣା ଯାହାର ଉଚ୍ଚତା ପ୍ରାୟ 1000 ମିଟର, ତ ତାହାର ନାମ କ'ଣ? ତ ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ଯାହାକି ଭେନେଜୁଏଲାରେ ରହିଛି ଆଉ ଏହାର ଉଚ୍ଚତା ରହିଛି 1000 ମିଟର, ତେବେ ତାର ନାମ ହେଉଛି ଏଞ୍ଜେଲ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ହାଇଏଷ୍ଟ ୱାଟରଫଲ୍ ହେଉଛି ଏଞ୍ଜେଲ ଆଉ ଏହା ରହିଛି ଭେନେଜୁଏଲାରେ। Okay, next question, which one of the following statement about human body is incorrect? ତ ଏଠାରେ ହ୍ୟୁମାନ୍ ବଡି ବିଷୟରେ ଚାରିଟି ଷ୍ଟେଟମେଣ୍ଟ ଦିଆଯାଇଛି, ତ ସେମାନଙ୍କ ମଧ୍ୟରୁ କେଉଁଟା ଭୁଲ ଅଟେ? ତ ଅପସନ୍ ଏରେ ଦେଇଛି ମଣିଷ ହୃଦୟ ମିନିଟ୍ରେ 72 ଥର ସ୍ପନ୍ଦନ ହୋଇଥାଏ, ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି ପିଟ୍ୟୁଟାରୀ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ଓ ଏହା ମଧ୍ୟ କରେକ୍ଟ ଅଛି। ତାପରେ ମାନବ ଶରୀରରେ 639 ମାଂସପେଶୀ ଅଛି, ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଡିରେ ଦେଇଛି ମାନବ ଶରୀରରେ 48ଟି ବା 24 ଯୋଡ଼ି କ୍ରୋମୋଜୋମ୍ ଅଛି, ତ ଏହା ରଙ୍ଗ ଅଛି, କାରଣ ମାନବ ଶରୀରରେ 46 ଯୋଡ଼ା 46ଟି କ୍ରୋମୋଜୋମ୍ ରହିଛି, ଯାହାକି 23 ଯୋଡ଼ା। ଓକେ, ତ 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ଓକେ, ତ ଏହା ଯିବ କରେକ୍ଟ ଆନ୍ସର୍, ଯାହାକି ରଙ୍ଗ ଅଛି। Next question, the temple of Lord Nilamadhava built in replica of the Jagannath temple is located in dash. ତ ନୀଳମାଧବଙ୍କ ମନ୍ଦିର ଯାହାକି ଜଗନ୍ନାଥ ମନ୍ଦିରର ଅନୁରୂପ, ତ ତାହା କେଉଁଠାରେ ଅବସ୍ଥିତ? ତେବେ ନୀଳମାଧବ ମନ୍ଦିର କେଉଁଠାରେ ରହିଛି? କଣ୍ଟିଲୋ। ଓକେ, ତ ଅପସନ୍ ଡି ହୋଇଯିବ କରେକ୍ଟ ଆନ୍ସର୍। ଓକେ, ତ ନୀଳମାଧବ ମନ୍ଦିର ଯାହାକି କଣ୍ଟିଲୋରେ ରହିଛି। Next question, Tehri hydro power complex has been built on which of the following river? ତେବେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭାଗୀରଥି। ଓକେ, ତ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟି ଭାଗୀରଥି ରିଭରରେ ରହିଛି। Okay, next question, who was the first Muslim ruler in sorry who was the first Muslim ruler of Odisha? ତ ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ?
ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ସୁଲେମାନ କରାଣୀ। ଓକେ, ତ ଏଠାରେ ରଙ୍ଗ ଦେଇଛି, ତ ଏହା ହୋଇଯିବ ସୁଲେମାନ କରାଣୀ। ଓକେ, ତ ସୁଲେମାନ କରାଣୀ ହେଉଛନ୍ତି ଓଡ଼ିଶାର first Muslim ruler. Okay, next question, the world famous Khajuraho temple were built by the king of which of the following dynasty? ତେବେ ନିମ୍ନୋକ୍ତ କେଉଁ ବଂଶର ରାଜାମାନେ ବିଶ୍ୱବିଖ୍ୟାତ ଖଜୁରାହୋ ମନ୍ଦିର ନିର୍ମାଣ କରିଥିଲେ? ଓକେ, ତ ଖଜୁରାହୋ ମନ୍ଦିର କେଉଁ ଡାଇନେଷ୍ଟି ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, Chandel dynasty. Okay, ତ ଚାନ୍ଦେଲ ଡାଇନେଷ୍ଟିର ରାଜାମାନେ ଯାହାକି ଖଜୁରାହୋ ମନ୍ଦିରଟି ନିର୍ମାଣ କରିଥିଲେ। Okay, next question, which of the following is not a fundamental right according to the Constitution of India? ତ ଭାରତୀୟ ସମ୍ବିଧାନ ଅନୁସାରେ ନିମ୍ନଲିଖିତ କେଉଁଟା ଗୋଟିଏ ମୌଳିକ ଅଧିକାର ନୁହେଁ? ତ ସମାନତାର ଅଧିକାର, ଏହା ହେଉଛି ଗୋଟେ ମୌଳିକ ଅଧିକାର। ତାପରେ ନିର୍ଦ୍ଦିଷ୍ଟ ସ୍ୱାଧୀନତା ଅଧିକାର, ଏହା ମଧ୍ୟ ହେଉଛି ଗୋଟେ ମୌଳିକ ଅଧିକାର। ଶୋଷଣ ବିରୋଧୀ ଅଧିକାର, ଏହା ମଧ୍ୟ ଗୋଟେ ମୌଳିକ ଅଧିକାର। କିନ୍ତୁ ସମ୍ପତ୍ତିଗତ ଅଧିକାର ଏହା ମୌଳିକ ଅଧିକାର ନୁହେଁ, କାରଣ ଏହାକୁ ବାଦ ଦିଆଯାଇଛି। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତେବେ ଏହି ସମ୍ପତ୍ତିଗତ ଅଧିକାର ହେଉଛି ଗୋଟେ ଆଇନଗତ ଅଧିକାର। ଓକେ, ଏହା ମୌଳିକ ଅଧିକାର ନୁହେଁ। Next question, pick out the incorrect one of the following pairs of important year and event that occur in it. ତ ନିମ୍ନରେ ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ଏବଂ ସେହି ବର୍ଷର ସଂଗଠିତ ଘଟଣାବଳୀର ଯୋଡ଼ିମାନଙ୍କ ମଧ୍ୟରୁ କେଉଁଟି ଭୁଲ ଚୟନ କର। ତ ଏଠାରେ ଇୟର୍ ଦିଆଯାଇଛି ଏବଂ ସେହି ଇୟର୍ରେ କ'ଣ ହୋଇଥିଲା ତାହା ଦିଆଯାଇଛି। ତ ଏଥିରୁ କେଉଁଟା ରଙ୍ଗ ଅଛି ତାହା ଆମେ ବାଛିବା। ଓକେ, ତ 1ରେ ଦେଇଛି 1576, ଯାହାକି ହଳଦୀଘାଟ ଯୁଦ୍ଧ। ତ ଏହା କରେକ୍ଟ ଅଛି, କାରଣ 1576 ମସିହାରେ ହଳଦୀଘାଟ ଯୁଦ୍ଧ ହୋଇଥିଲା। ତାପରେ 1757ରେ ପଲାସୀ ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ତାପରେ 1761ରେ ଯାହାକି ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ 4ରେ ଦେଇଛି 1764ରେ ବକ୍ସାର ଯୁଦ୍ଧ ହୋଇଥିଲା, ଏହା ମଧ୍ୟ କରେକ୍ଟ ଅଛି। ଓକେ, ତ ଏଠାରେ ସବୁ ନମ୍ବର କରେକ୍ଟ ଅଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, କୌଣସିଟି ନୁହେଁ, କାରଣ ଏଠାରେ ଭୁଲ ଚୟନ କରିବା ପାଇଁ କହିଥିଲା। ତ ଏଠାରେ କୌଣସି ବି ଭୁଲ ନୁହେଁ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D. Okay, next question, who is the brand ambassador of newly formed Telangana state? ତ ତେଲେଙ୍ଗାନା ଷ୍ଟେଟ୍ର ବ୍ରାଣ୍ଡ ଆମ୍ବାସେଡର କିଏ ଥିଲେ ବା କିଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ସାନିଆ ମିର୍ଜା। ଓକେ, ତ ସାନିଆ ମିର୍ଜା ଥିଲେ ତେଲେଙ୍ଗାନା ରାଜ୍ୟର brand ambassador. Okay, next question, the crust of earth has the following percent of oxygen. ତ ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, none of these. Okay, ତ ପୃଥିବୀ ପୃଷ୍ଠରେ ଯାହାକି 46.6% ଅକ୍ସିଜେନ୍ ରହିଛି, ଯାହାକି କୌଣସି ଅପସନ୍ରେ ମଧ୍ୟ ନାହିଁ। ଓକେ, ସେଥିପାଇଁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D. Okay, next question, the first Odisha Legislative Assembly met in Ravenshaw College Hall at Cuttack on dash. ତ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ କଟକ ସ୍ଥିତ ରେଭେନ୍ସା କଲେଜ ହଲ୍ରେ ଅନୁଷ୍ଠିତ ହୋଇଥିଲା। ତେବେ ଏହା କେବେ ଅନୁଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 28 ଜୁଲାଇ 1937। ଓକେ, ତ 28 ଜୁଲାଇ 1937 ମସିହାରେ ପ୍ରଥମ ଓଡ଼ିଶା ବିଧାନସଭା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହା ହୋଇଥିଲା କଟକର ରେଭେନ୍ସା କଲେଜ ହଲ୍ରେ। Okay, next question, Muslim League was formed on Dhaka on 31 December 1906 by dash. ତ ଡିସେମ୍ବର 31, 1906 ମସିହାରେ ମୁସଲିମ ଲିଗ୍ କାହା ଦ୍ୱାରା ଗଠିତ ହୋଇଥିଲା? ତ ମୁସଲିମ ଲିଗ୍ ଗଠିତ ହୋଇଥିଲା 31 ଡିସେମ୍ବର 1906 ମସିହାରେ। ତ ଏହାକୁ କିଏ ଗଠନ କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ନବାବ ସଲିମ ଉଲ୍ଲା ଖାନ। ଓକେ, ତ ନବାବ ସଲିମ ଉଲ୍ଲା ଖାନ ଯିଏକି ମୁସଲିମ ଲିଗ୍ ଗଠନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, Bharatiya Jnanpith Award was founded by the noted industrialist Shanti Bhushan Jain in the year dash. ତ ଖ୍ୟାତନାମା ଶିଳ୍ପପତି ଶାନ୍ତଭୂଷଣ ଜୈନ କେଉଁଠାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ? ତ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠାତା ହେଉଛନ୍ତି ଶାନ୍ତଭୂଷଣ ଜୈନ। ଓକେ, ତ ସେ କେବେ ଏହାକୁ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, 1944। ଓକେ, ତ 1944 ମସିହାରେ ଯାହାକି ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ପ୍ରତିଷ୍ଠା କରିଥିଲେ ଶାନ୍ତଭୂଷଣ ଜୈନ। Okay, next question, the average depth of the ocean on the earth is dash. ତ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 3.5 kilometre. Okay, ତ ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା ହେଉଛି 3.5 kilometre. Okay, next question, which of the following is not a rule of hoisting the Indian national flag? ତ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର କୌଣସି କେଉଁଟା ଗୋଟେ ବିଧି ନୁହେଁ? ତ ଅପସନ୍ ଏରେ ଦେଇଛି, the saffron colour band should always be at the top. ତ ଗେରୁଆ ରଙ୍ଗ ଯାହାକି ସବୁବେଳେ ଉପରେ ରହିବା ଉଚିତ। ତ ଏହା କରେକ୍ଟ ଅଛି। ତାପରେ ଅପସନ୍ ବିରେ ଦେଇଛି, no flag or emblem should be placed above or to the left of the national flag. ତ ଏହା ମଧ୍ୟ କରେକ୍ଟ ଅଛି। ମାନେ ଅନ୍ୟ କୌଣସି ପତାକା ବା ପ୍ରତୀକ ଜାତୀୟ ପତାକା ଉପରେ କିମ୍ବା ବାମ ପାର୍ଶ୍ୱକୁ ରହିବା ବିଧେୟ ନୁହେଁ। ତ ଏହା ମଧ୍ୟ ଗୋଟେ ବିଧି ଅଟେ। ତାପରେ ଅପସନ୍ ସିରେ ଦେଇଛି, while marching it should be held on the right or in the center. ତ ମାର୍ଚିଂ ସମୟରେ ଏହା ଡାହାଣକୁ କିମ୍ବା ମଝିରେ ରହିବା ଉଚିତ। ତ ଏହା ମଧ୍ୟ କରେକ୍ଟ ଅଛି। ତାପରେ ଅପସନ୍ ଡିରେ ଦେଇଛି, it can be taken down on the next day morning of hoisting. ତ ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରେ। ତ ଏହା ରଙ୍ଗ ଅଛି। ଓକେ, ତ ଏହା ହୋଇଯିବ correct answer. Okay, next question, which of the following constitutional amendment substitute Odisha for Odisha or Odia for Odia? Okay, ତ ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ବଳରେ ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ ପରିବର୍ତ୍ତନ କରାଗଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, 2011ର 96ତମ ସଂଶୋଧନ। ଓକେ, ତ 2011 ମସିହାର 96ତମ ସଂଶୋଧନ ଅନୁଯାୟୀ ଓଡ଼ିଶାକୁ ଓଡ଼ିଶା ଏବଂ ଓଡ଼ିଆକୁ ଓଡ଼ିଆରେ ପରିବର୍ତ୍ତନ କରାଯାଇଥିଲା। Okay, next question, Rajatarangini composed by the famous Indian poet Kalhana given a vivid history of dash. ତ ପ୍ରସିଦ୍ଧ ଭାରତୀୟ କବୟିତ୍ରୀ କହ୍ଲଣ ରଚନା କରିଥିଲେ ରାଜତରଙ୍ଗିଣୀ। କେଉଁ ରାଜ୍ୟର ଟିକିନିକି ଇତିହାସ ଅଟେ? ତେବେ ଏହି ରାଜତରଙ୍ଗିଣୀ ଯାହାକି କେଉଁ କେଉଁ ରାଜ୍ୟର ଇତିହାସ ବିଷୟରେ ଏଥିରେ ଲେଖା ଅଛି? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, କାଶ୍ମୀର। ଓକେ, ତ ରାଜତରଙ୍ଗିଣୀରେ କାଶ୍ମୀର ବିଷୟରେ ଉଲ୍ଲେଖ ଅଛି। ଓକେ, ଆଉ ଏହି ରାଜତରଙ୍ଗିଣୀକୁ ଲେଖିଥିଲେ କହ୍ଲଣ। Okay, next question, the Indian Railway, the largest rail network in the world, handles about dash. ତ ଭାରତୀୟ ରେଳ ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ କେତେ ପରିମାଣ ଯାତ୍ରୀ ଓ ମାଲ ପରିବହନ ପରିଚାଳନା କରେ? ତ ଭାରତୀୟ ରେଳ ଯାହାକି ପୃଥିବୀର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ, ତ ଏଥିରେ କେତେ ପରିମାଣ ଯାତ୍ରୀ ଏବଂ ମାଲ ପରିବହନ କରାଯାଇପାରିବ? ତ ଏହାର କରେକ୍ଟ ଆନ୍ସରଟି ଅପସନ୍ ଡି, କୌଣସିଟି ନୁହେଁ। Okay. Next question, ammeter is used in aircraft for measuring strength of dash. ତ ଉଡ଼ାଜାହାଜରେ ଏମିଟରକୁ କାହାର ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଏ, ବୈଦ୍ୟୁତିକ ସ୍ରୋତ। ଓକେ, ତ ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ ଯାହାକି ଏମିଟରର ୟୁଜ୍ କରାଯାଇଥାଏ। Okay. Next question, the machine used for recording the electric current passing through the brain to determine brain disease is called dash. ତ ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ତ ମଣିଷ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ତାହାକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର, ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ଗ୍ରାଫ, ଇଲେକ୍ଟ୍ରୋସେଫାଲୋଗ୍ରାଫ। ଓକେ, ତ ଏହି ଯନ୍ତ୍ରଟି ରୋଗ ନିର୍ଦ୍ଧାରଣ କରିବାକୁ ୟୁଜ୍ କରାଯାଏ। ତ ଏହା ମଣିଷ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିଥାଏ। Okay. Next question, which of the following is not a literary creation of Gangadhar Meher? ତ କେଉଁଟା କବି ଗଙ୍ଗାଧର ମେହେରଙ୍କ ଗୋଟେ ସାହିତ୍ୟିକ ସୃଷ୍ଟି ନୁହେଁ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଚିଲିକା। ଓକେ, ଏହି ଚିଲିକା ଯାହାକି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହେଁ। ତେବେ ଏହାକୁ ଲେଖିଥିଲେ ରାଧାନାଥ ରାୟ। ଓକେ, ତ ଚିଲିକାର ରାଇଟର ହେଉଛନ୍ତି ରାଧାନାଥ ରାୟ, କିନ୍ତୁ ପ୍ରଣୟ ବଲ୍ଲରୀ, ତପସ୍ୱିନୀ ଏବଂ ଇନ୍ଦୁମତୀ ଯାହାକି ଗଙ୍ଗାଧର ମେହେର ଲେଖିଥିଲେ। Okay. Next question, which of the following country are Next question, which of the following countries are respectively the largest producer of tea, wheat and wool? ତ ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ ଚା, ଗହମ ଏବଂ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଭାରତ, ଚାଇନା ଏବଂ ଅଷ୍ଟ୍ରେଲିଆ। ଓକେ, ତ ଅପସନ୍ ସି ହୋଇଯିବ କରେକ୍ଟ ଆନ୍ସର। ଓକେ, ତ ଭାରତ ଯାହାକି ଚା ଉତ୍ପାଦନରେ, ଚାଇନା ଯାହାକି ଗହମ ଉତ୍ପାଦନରେ ଏବଂ ଅଷ୍ଟ୍ରେଲିଆ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ ଅଟେ। Okay. Next question, World War first broke out on November 11 of the year in which the Panama Canal was opened. What is the year? ତ ଯେଉଁ ବର୍ଷ ନଭେମ୍ବର 11ରେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତ ସେହି ବର୍ଷ ପାନାମା କେନାଲ ଉନ୍ମୋଚନ ହୋଇଥିଲା। ଓକେ, ତ ତାହା କେଉଁ ବର୍ଷ ହୋଇଥିଲା? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, 1914। ଓକେ, ତ 1914ରେ, 1914 ନଭେମ୍ବରରେ ପ୍ରଥମ ବିଶ୍ୱଯୁଦ୍ଧଟି ହୋଇଥିଲା ଏବଂ ସେହି ବର୍ଷ ହିଁ ପାନାମା କେନାଲ ଉନ୍ମୋଚନ ହୋଇଥିଲା। Okay. Next question, the Sun Temple of the Odisha has been built in the shape of a giant chariot pulled by dash. ତ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କେତୋଟି ଚକ ଓ ଅଶ୍ୱ ବିଶିଷ୍ଟ ଗୋଟେ ବିରାଟ ରଥ ଆକାରରେ ତିଆରି ହୋଇଛି? ତ ଓଡ଼ିଶାର ସୂର୍ଯ୍ୟ ମନ୍ଦିର ଯାହାକି ଗୋଟେ ବିରାଟ ରଥ ଆକାରରେ ତିଆରି ହୋଇଛି, ତେବେ ସେଥିରେ କେତୋଟି ଚକ ଏବଂ କେତୋଟି ଅଶ୍ୱ ରହିଛି? ଅଶ୍ୱ ମାନେ ହେଉଛି ଘୋଡ଼ା। ଓକେ, ତ ଏଥିରେ ଟୋଟାଲ 7ଟି ଘୋଡ଼ା ଏବଂ 12 ଯୋଡ଼ି ଚକ, ମାନେ 24ଟି ଚକ ରହିଛି। ଓକେ, ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତ 7ଟି ଘୋଡ଼ା ଏବଂ 12 ଯୋଡ଼ି ଚକ। ଓକେ, ତ 12 ଯୋଡ଼ି ଚକ ମାନେ 24ଟି ଚକ। Okay. Next question, Adams Bridge, a 28-kilometer long bridge of rocks and sand connected between dash. ତ ପଥର ଓ ବାଲିରେ ତିଆରି 28 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରୁଛି?
ତ ଆଡାମ ବ୍ରିଜ୍ ଯାହାକି ପଥର ଏବଂ ବାଲିରେ ତିଆରି ହୋଇଛି ଆଉ ଏହାର ଲଙ୍ଗ ହେଉଛି 28 କିଲୋମିଟର। ଓକେ, ତ ଏହା କେଉଁ ଦୁଇଟି ଦେଶକୁ ସଂଯୋଗ କରୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଭାରତ ଏବଂ ଶ୍ରୀଲଙ୍କା। ଓକେ, ତ ଭାରତ ଓ ଶ୍ରୀଲଙ୍କା ଏ ଦୁଇଟି ଦେଶକୁ କନେକ୍ଟ କରୁଛି ଆଡାମ ବ୍ରିଜ୍। ଓକେ, ଆଉ ଏହି ଆଡାମ ବ୍ରିଜ୍କୁ ରାମ ସେତୁ ମଧ୍ୟ କୁହାଯାଏ। ଓକେ, ତ ରାମ ସେତୁ ଯାହାକି ଆଡାମ ବ୍ରିଜ୍ ଆଉ ଏହା ଭାରତ ଏବଂ ଶ୍ରୀଲଙ୍କାକୁ କନେକ୍ଟ କରୁଛି। ଓକେ, ଆଉ ଏହାର ଲଙ୍ଗ ରହିଛି 28 kilometre. Okay, next question, the year 1920 is not associated with which of the following events? ତ 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହ ସମ୍ପୃକ୍ତ ନୁହେଁ? ତ 1920 ମସିହାରେ କେଉଁ ଘଟଣାଟି ହୋଇନଥିଲା? ତ ଅପସନ୍ ଏରେ ଦେଇଛି ଅସହଯୋଗ ଆନ୍ଦୋଳନ, ଯାହାକି 1920ରେ ହୋଇଥିଲା। ଅପସନ୍ ବିରେ ଦେଇଛି ବାଲ ଗଙ୍ଗାଧର ତିଲକଙ୍କ ମୃତ୍ୟୁ, ଏହା ମଧ୍ୟ 1920ରେ ହୋଇଥିଲା। ଆଉ ଅପସନ୍ ସିରେ ଦେଇଛି ଆଜାଦ ହିନ୍ଦ ଫୌଜ, ଯାହାକି 1920 ମସିହାରେ ହୋଇନଥିଲା। ତେଣୁ ଏହା ହୋଇଯିବ କରେକ୍ଟ ଆନ୍ସର୍। ଓକେ, ଏହା 1920 ମସିହା ଘଟଣାବଳୀ ସହ ସମ୍ପୃକ୍ତ ନୁହେଁ। Okay, next question, the Mother Teresa, the first non-Indian who got Nobel Prize in 1979 and Bharat Ratna in 1980, was born in dash. ତ ପ୍ରଥମ ଅଣ ଭାରତୀୟ ଯିଏକି ଭାରତୀୟ ନୁହଁ, ତ ସେ ହେଉଛନ୍ତି ମଦର ଟେରେସା, ଯାହାଙ୍କୁ କି 1979ରେ ନୋବେଲ ପୁରସ୍କାର ଏବଂ 1980ରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଓକେ, ତ ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଆଲବାନିଆ। ଓକେ, ତ ମଦର ଟେରେସା ଯାହାକି ଆଲବାନିଆରେ ଜନ୍ମ ହୋଇଥିଲେ। ଓକେ, ତ ତାଙ୍କୁ 1979ରେ ନୋବେଲ ପୁରସ୍କାର ଦିଆଯାଇଥିଲା ଆଉ 1980ରେ ଭାରତ ରତ୍ନ ଦିଆଯାଇଥିଲା। ଓକେ, ତେବେ ଏହା ଥିଲା ଇଣ୍ଡିଆନ୍ ହିଷ୍ଟ୍ରିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।